ହାତରୁ ପଦ୍ମ ସହ କାନ୍ଧରୁ ଗେରୁଆ ବସ୍ତ୍ର ଥୋଇଦେବେ ବ୍ରହ୍ମପୁର ସାଂସଦ। ଦଳରେ ରହିବି ଏବେ ଏକଘରିକିଆ ହୋଇ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ରାଜନୀତିରେ ଓଲଟା ହାୱା ମାଡ଼ରେ ବେହାଲ ହେଲାଣି ନିଜ ଅବସ୍ଥା। କ୍ଷମତା ଥାଇ ବି ନିଜ ଅଞ୍ଚଳରେ ବି ରହୁନି ନିଜର ପତିଆରା। ବିଧାନସଭାରୁ ଲୋକସଭା ବୁଲିବି ପ୍ରଦୀପ ଏକା ଏକା। ହଁ ଦର୍ଶକ ବନ୍ଧୁ, ନିଜର ଜିତ୍ ପାଇଁ ଆଉ ନୂଆ ପତିଆରା ମୁହଁ ପାଇଁ ଶଙ୍ଖ ସବୁଜ ବାହିନୀ ସହ ସମ୍ପର୍କ କାଟିଲେ ଆଉ ସିଧାସଳଖ ପଦ୍ମ ଗାଡ଼ିଆକୁ ଲମ୍ଫ ପ୍ରଦାନ କଲେ। ଆଶା ଥିଲା ପଦ୍ମ ଗାଡ଼ିଆରେ ନିର୍ମଳ ପାଣିରେ ନିଜର ସବୁ ସୁନେଲି ସ୍ୱପ୍ନକୁ ସାକାର କରିବେ, କିନ୍ତୁ ସମୟ ଗଡ଼ିବା ସହ ପାଣି ଧୀରେ ଧୀରେ ଗୋଳିଆ ହୋଇ ନିଜର ଲକ୍ଷ୍ୟ ଧିମେଇ ଗଲା। ହଁ ଆଜ୍ଞା, ଏ ହେଉଛନ୍ତି ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଟିକେ ଫେରିଯିବା ନିର୍ବାଚନ ପୂର୍ବରୁ ଭାଇନାଙ୍କ ସ୍ଥିତିକୁ। ସେତେବେଳେ ବୀର ଦର୍ପରେ ଶାସକ ଦଳକୁ ଧୋଉଥିଲେ, ଲେଖା ଛିଡ଼ିବ ବୋଲି କହି ଭେଳାଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିରରେ ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଓ ଦଳର ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜଙ୍କୁ ଦେଇଥିଲା ଗଞ୍ଜାମ ଦାୟିତ୍ୱ। ହେଲେ ସେଠି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ ମାନସ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ ପାଣିଗ୍ରାହୀ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, କିନ୍ତୁ ଆଜି ବି ପ୍ରଦୀପ ଏକା ଏକା। ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତାମାନେ। ନିଜର ପୁରୁଣା ସମର୍ଥକକୁ ଧରି ବୁଲାବୁଲି କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି, ଗଞ୍ଜାମରେ ବି ଖାପଛଡ଼ା ଖାପଛଡ଼ା ହୋଇ ଚାଲୁଛନ୍ତି। ଏକା ଏକା ସେ ନିଜ ଏରିଆକୁ ରଖିପାରିବେ ତ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଓ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ଯେ ବିଜେପିରେ କମ୍ ଅଛି ତାହା ବାରି ହୋଇ ପଡୁଛି। ହେଲେ ଫସର ଫାଟିଗଲା, ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖିପାରୁନାହାନ୍ତି, ସେ ବି ଦେଖାଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ, ଗଞ୍ଜାମରେ ବି ବୁଲି ନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓ ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି, ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି ପ୍ରଦୀପ, ଯାହା ଭିନ୍ନ ବାର୍ତ୍ତା ଦେଉଛି। ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏକଥାରେ ପ୍ୟାଚ୍ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ି ହୋଇ ଯାଉଛି। ବାହାରେ ସିନା ଦେଖାଉଛନ୍ତି, ହେଲେ ଭିତରେ ଦଳର ଅସହଯୋଗକୁ ନେଇ ଘୃଣା କରୁଛନ୍ତି ପ୍ରଦୀପ। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି ପୂର୍ବ ଭଳି ପୁଣି ଶଙ୍ଖ ଭବନକୁ ଫେରିଯିବେ ପ୍ରଦୀପ। ଏକଥାରେ କେତେ ସତ୍ୟତା ରହୁଛି ତାହା ସମୟ ହିଁ କହିବ। Bureau report, live life Odia.